HSRP ଅର୍ଥାତ୍ high security registration number plate ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଆସୁଛି ଏହି ସମ୍ବନ୍ଧୀୟ ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ 11 ଦିନ HRCP ଲଗାଇ ନଥିବା 2674 ଗାଡ଼ି ମାଲିକଙ୍କୁ ଚାଲାଣ ପଠାଇଛି। ତେବେ କେନ୍ଦ୍ରୀୟ ମୋଟରଯାନ ଆଇନ ଅନୁସାରେ HSRP ଏବଂ କଲର କୋଡ୍ ଷ୍ଟିକର ନ ଲଗାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର HSRP number ନଥିବ କିମ୍ବା ଅନ୍ୟ ନମ୍ବରରେ ଗାଡ଼ି ଚଳାଚଳ କରୁଥିବ, ସେସବୁକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ଲାଲମୋହନ ସେଠୀ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଯାନରେ HSRP ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଯେଉଁ ଗାଡ଼ି ନମ୍ବର 1, 2, 3, 4, 5, 6ରେ ଶେଷ ହେଉଥିଲା, ସେଥିପାଇଁ 2022 ଡିସେମ୍ବର 31 ତାରିଖକୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସେହିପରି 7 ଓ 8ରେ ସମାପ୍ତ ହେଉଥିବା ଯାନ ସଂଖ୍ୟା ପାଇଁ ଶେଷ ତାରିଖ 2023 ଜାନୁଆରୀ 31 ଶେଷ ହୋଇଥିଲା। ତେବେ 9 ଓ 0 ସହିତ ଶେଷ ହେଉଥିବା ଯାନ ପାଇଁ HRCP ଲଗାଇବାର ଶେଷ ତାରିଖ ଫେବୃଆରୀ 28କୁ ଧାର୍ଯ୍ୟ କରାଯାଇଥିଲା। ତେବେ ଏହି ମଧ୍ୟରେ 31,65,850 ଗାଡ଼ିରେ HRCP ଲାଗିଛି। ଏହା ବ୍ୟତୀତ ଅନେକ ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରି ମଧ୍ୟ HSRP ଲଗାଇ ନାହାନ୍ତି। ତେବେ ଆୟୋଗ ପକ୍ଷରୁ କରାଯାଇଥିବା ତଦନ୍ତ ବେଳେ ଏହା ମଧ୍ୟ ଜଣାପଡ଼ିଛି, ଯାହାକି ବଡ଼ ଅପଡେଟ୍ ମୁତାବକ ମାର୍ଚ୍ଚ ମାସରୁ ପ୍ରଥମେ ଏଥିପାଇଁ 5000 ଏବଂ ପରବର୍ତ୍ତୀ ଅବସ୍ଥାରେ 10,000 ଟଙ୍କା ଲେଖାଏଁ ଜରିମାନା କରାଯିବ ବୋଲି ସୂଚନା ରହିଛି।